ତୋ ପ୍ରେମରେ ମୁଁ ରୁମଝୁମ, ଭାବିଲ କି ତମେ ପ୍ରେମ ମୌସୁମ।
ଓଲିଉଡର ଜଣାଶୁଣା କୋରିଓଗ୍ରାଫର ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ ନିଜ ହାତରେ ତିଆରି କରିଛନ୍ତି ଅନେକ ଷ୍ଟାର, ଅନେକଙ୍କୁ ଚଳଚ୍ଚିତ୍ର ଜଗତରେ ପରିଚୟ ଦେଇଛନ୍ତି। କିନ୍ତୁ କରୋନା ମହାମାରୀ ଆଜି ତାଙ୍କ ପରିଚୟ ବଦଳାଇ ଦେଇଛି। କୋରିଓଗ୍ରାଫର, ନିର୍ଦ୍ଦେଶକ ଜିତୁ ରାଉତ ପାଲଟି ଯାଇଛନ୍ତି ଚିକେନ ବ୍ୟବସାୟୀ ଜିତୁ ରାଉତ। କରୋନା ଯୋଗୁଁ ଏବେ ଚଳଚ୍ଚିତ୍ର ଓ ସିରିଏଲ ସୁଟିଂ ବନ୍ଦ ହୋଇଯାଇଥିବା ବେଳେ ସେ ଏହି ନିଆରା ବାଟ ଆପଣାଇଛନ୍ତି। କରୋନା କାରଣରୁ ଲୋକଙ୍କ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଥିବା ବେଳେ ଅନ୍ୟମାନଙ୍କ ପାଇଁ ସେ ଏକ ସ୍ପଷ୍ଟ ଉଦାହରଣ ପାଲଟିଛନ୍ତି। ଏହି ସମୟରେ ହତୋତ୍ସାହିତ ନ ହୋଇ ବିକଳ୍ପ ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନର ଏହି ଦୁର୍ଦ୍ଦିନ ସବୁଦିନ ରହିବ ନାହିଁ। ତେଣୁ ଧୈର୍ଯ୍ୟର ସହ ଏହି ସମୟକୁ କୌଣସି ପ୍ରକାର କଟାଇ ଦେବାକୁ ସେ ଅନ୍ୟ କଳାକାରମାନଙ୍କୁ ନିବେଦନ କରିଛନ୍ତି।
କରୋନା ପୂର୍ବ ବର୍ଷ ଲକଡାଉନରୁ ମୁଁ ଏ ଦୋକାନଟା କରିଛି। ଆମେ ଯେହେତୁ କଳାକାର ଲାଇନର ଲୋକ, ଆମେ କାମ ନ କଲେ ଆମ ମାଇଣ୍ଡ ସ୍ଥିର ରହିବନି। ଯେହେତୁ ମୁଁ ଦୋକାନ କରିଛି, ତାପରେ ଜୀବିକା ପାଇଁ ତ ନିହାତି କିଛି ଦରକାର। ତ ଯେହେତୁ ମୁଁ ମାନେ ଦୋକାନଟେ କରିଦେଇଛି, ସେଥିପାଇଁ ଏବେ ବଞ୍ଚି ଯାଇଛି। ନହେଲେ ଆମେ ଯଦି ଖାଲି କେବଳ କଳାକାର ହେଇଥାନ୍ତୁ, ହୁଏତ ଆଜିକା ଡେଟ୍ରେ ଆମେ ଫ୍ରଷ୍ଟ୍ରେସନ୍ ହେଇକି ହାର୍ଟ ଷ୍ଟ୍ରୋକ୍ ହୁଅନ୍ତାନି କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହୁଅନ୍ତି କିମ୍ବା ସେଇଭଳି କିଛି ହୁଅନ୍ତାନି, ଯେଉଁଟାକି ଆମେ କାମ କଲା ପିଲା ବସିଗଲେ। ଯେହେତୁ ଲକଡାଉନ୍, ପୂର୍ବ ଲକଡାଉନ୍ ମୋତେ ଶିଖେଇ ଦେଇଛି ବଞ୍ଚିବାର ରାସ୍ତା। ଯଦି ଏମିତି କିଛି ପରିସ୍ଥିତି ଆସେ, ଆମେ ବଞ୍ଚିବାକୁ ରାସ୍ତା ଆମେ ଖୋଜିଥାଉ। ପୂର୍ବ ବର୍ଷ ରାସ୍ତା ଖୋଜିଥିଲି ବୋଲି ଆଜିକା ଡେଟ୍ରେ ସେକେଣ୍ଡ ଯେତେବେଳେ ଆରମ୍ଭ ହେଲା କରୋନା, ସେତେବେଳେ ବଞ୍ଚିବାକୁ ପୁଣି ଗୋଟେ ରାହା ମିଳିଯାଇଛି। କେବଳ ମନୋବଳ ଷ୍ଟ୍ରଙ୍ଗ କରିବା ଦରକାର। ସରକାର ତ କିଛି କରିପାରିବେନି, କାହିଁକିନା ତାଙ୍କ ପାଖରେ ଆମର ଲିଷ୍ଟ ନାହିଁ ଯେ କେତେ ଜଣ କଳାକାର ଅଛନ୍ତି, ସେମିତି କୌଣସି ଡାଟା ତାଙ୍କ ପାଖରେ ନାହିଁ। ତ କୌଣସି ମତେ ବି ଯେତେ ଚାହିଁଲେ ବି କଳାକାରମାନଙ୍କ ପାଇଁ ସେ କିଛି କରିପାରିବେନି। ତ ସେଥିପାଇଁ ମୁଁ ଖାଲି ମନୋବଳ ଷ୍ଟ୍ରଙ୍ଗ କରିବାକୁ ଏତିକି ଦେବି ଯେ ଯେତିକି ଦିନ ବଞ୍ଚିବ, ମାନେ ଏ ପିରିୟଡ଼ ଚାଲିଛି, ସାହସ ବାନ୍ଧନ୍ତୁ, ମନୋବଳ ଷ୍ଟ୍ରଙ୍ଗ କରନ୍ତୁ, ଚେଷ୍ଟା କରନ୍ତୁ ଲୋକଙ୍କ ପାଖକୁ ନ ଯିବା ପାଇଁ। ଯେତେ ଘରେ ରହି ଭାବୁଛି, ମୁଁ ବୁଝୁଛି କଷ୍ଟ ହେଉଥିବ, କିନ୍ତୁ ସେ କଷ୍ଟ ହଉ ପଛେ ପ୍ରଥମେ ବଞ୍ଚିଲେ ଆମେ କିଛି ପୁଣି କରିପାରିବା। ତ ସେ ବଞ୍ଚିବା ପାଇଁ ଯେତିକି ଦରକାର କଷ୍ଟମଷ୍ଟେ ଘରେ ରହିବାକୁ ଚେଷ୍ଟା କରିବାକୁ ମୁଁ କହିପାରିବି।
ଆପଣଙ୍କର ପ୍ରଫେସନରେ କେତେ ବର୍ଷ ହେଇଗଲାଣି ଆପଣ?
ମୋର 30 ବର୍ଷ ହେଲା, ସିନେମା ଇଣ୍ଡଷ୍ଟ୍ରିରେ 30 ବର୍ଷ ହେଇଗଲାଣି। ମୋର ଏକ୍ସପିରିଏନ୍ସ ହେଉଛି ଓଡ଼ିଶାର ହାଏଷ୍ଟ ମ୍ୟୁଜିକ୍ ଭିଡ଼ିଓର ଡାଇରେକ୍ସନ୍ ମୁଁ ଦେଇଛି। ଆଉ 2013ରେ ଫିଲ୍ମ କରିଥିଲି ରୁଦ୍ର। ଏବେ ତିନିଟା ସିନେମା ମୁଁ ନିଜେ ପ୍ରଡ୍ୟୁସର ଡାଇରେକ୍ସନ୍ ଦେଇଛି। ଏଇଟା ଗୋଟେ ରାମ ନାମ ସତ୍ୟ ହେ, ଗୋଟେ ସ୍ୱାହା, ଗୋଟେ ଲଭ୍ you Nandini. ତିନିଟା ମୁଭି ପାଇପ୍ ଲାଇନ୍ରେ ରେଡ଼ି କରି ରଖିଲି ରିଲିଜ୍ ପାଇଁ। ପୂର୍ବ ବର୍ଷ କରୋନା ପାଇଁ ପ୍ରୋବ୍ଲେମ୍ ହେଲା। ତ ଏବେ କେବେ ରିଲିଜ୍ ହେବ ତା ଠିକ୍ ନାହିଁ। ସେ ଫିଲ୍ମ ରେଡ଼ି ହେଇକି ଅଛି ରିଲିଜ୍।
ଜିତୁ ରାଉତ 100ରୁ ଅଧିକ ଚଳଚ୍ଚିତ୍ରରେ ବହୁ ବଡ଼ ବଡ଼ ଅଭିନେତା ଓ ଅଭିନେତ୍ରୀଙ୍କୁ ନୃତ୍ୟ ନିର୍ଦ୍ଦେଶନା ଦେବା ସହ ନିଜେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ନେଗେଟିଭ୍ ରୋଲ୍ କରିଛନ୍ତି। 7000ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓରେ କୋରିଓଗ୍ରାଫି କରିଥିବା ଜିତୁ ରାଉତ ଏବେ କଟକ ମଧୁପାଟଣା ଓଭରବ୍ରିଜଠାରେ ଚିକେନ ବ୍ୟବସାୟ କରୁଛନ୍ତି। ଗତବର୍ଷ କରୋନା ସମୟରୁ ସେ ଏହି ଖୁସି ଚିକେନ ସେଣ୍ଟର ଖୋଲିଛନ୍ତି। ସମ୍ପୂର୍ଣ୍ଣ ବେରୋଜଗାର ହୋଇ ଘରେ ବସିବା ଅପେକ୍ଷା କୌଣସି ଉପାୟରେ ଦୁଇ ପଇସା ରୋଜଗାର କରିବାକୁ ସେ ଉଚିତ ମନେ କରିଛନ୍ତି। ନିଜେ ଚିକେନ କାଟିବା ସହ ସାଙ୍ଗରେ ଦୁଇ ପିଲାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇଛନ୍ତି। ଓଲିଉଡର ଜଣେ କୋରିଓଗ୍ରାଫର ଭାବେ ବେଶ୍ ପରିଚିତ ହୋଇଥିଲେ ମଧ୍ୟ କୌଣସି କାମକୁ ହୀନ ଦୃଷ୍ଟିରେ ନ ଦେଖି ଚିକେନ ବ୍ୟବସାୟକୁ ଆପଣେଇଥିବାରୁ ଅନେକ ଲୋକ ତାଙ୍କୁ ପ୍ରଶଂସା କରିବା ସହ ଉତ୍ସାହିତ କରିଛନ୍ତି। ପରିବାର ଲୋକେ ମଧ୍ୟ ଏଥିପାଇଁ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।